ନାଇଁ, ଆକ୍ଚୁଆଲି ପ୍ରଥମେ ତ ମୁଁ କହିବାକୁ ଚାହିଁବି, ବାବୁଶାନ ମହାନ୍ତି ହେଲେ କୋପ୍ରଡୁସର, ଶକ୍ତି ଜଗଦେବ ବି ଅଛନ୍ତି ପ୍ରଡ୍ୟୁସର। ଆଉ ମୁଁ ମାନେ ରିଏଲି ହ୍ୟାପି ଯେ ଏମିତି ନାହିଁ ଯେ ବାବୁଶାନ ମହାନ୍ତି ଦମନ କଲା ପରେ ସେ ଏମିତି କିଛି ଭାବି ନାହାନ୍ତି ଯେ ନାଇଁ, ମୁଁ ଗୋଟେ ଫିଲ୍ମ କରିବିନି, ଗୋଟେ ସୁନ୍ଦର ଫିଲ୍ମ କରିବିନି। ତ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି ମୁଁ ଆକ୍ଚୁଆଲି, because ଏତେ ମାସର ପରିଶ୍ରମ, ବର୍ଷ ବର୍ଷ ଧରି ସ୍କ୍ରିପ୍ଟ ୱାର୍କ ହେଇଛି, କେତେ ମାସ ଧରି ସୁଟିଂ ହେଇଛି, ୱାର୍କସପ୍ସ ହେଇଛି, ତ ଫାଇନାଲି ଏଇଟା ଥିଏଟରରେ ଆସିକି ପହଞ୍ଚି ଯାଇଛି। ଯେତିକି ନର୍ଭସନେସ୍ ଅଛି, ସେତିକି ଏକ୍ସାଇଟମେଣ୍ଟ ବି ଅଛି। ମୁଁ ହୋପ୍ କରୁଛି ଯେ ନର୍ଭସ୍ ମୁଁ ଏଇଥିପାଇଁ ଅଛି because Odia industry ଏବେ ପୁଣି ଆଉଥରେ ଗୋଟେ ପିକ୍ ଧରିଲାଣି। ଦମନ ଆଉ ପ୍ରତୀକ୍ଷା ବହୁତ ଭଲ ବିଜନେସ୍ କରିଥିଲା, ତ ଲୋକ ସେଟା ପସନ୍ଦ କରିଥିଲେ। ଏକ୍ସାଇଟେଡ୍ ଏଇଥିପାଇଁ କାହିଁକି ନା ଏଇ ଷ୍ଟୋରିଟି ବହୁତ ୟୁନିକ୍ ଅଛି। ଗୋଟେ ଓଡ଼ିଆର କାହାଣୀ, ଓଡ଼ିଆ ଘରର କାହାଣୀ, ଯେଉଁଟାକି ଆମେ ଅଲଗା ଫିଲ୍ମସରେ ହିନ୍ଦୀର, ଇଂଲିଶର ଲାଇନ୍ସ ପୁରେଇକି, ଡାଇଲଗ୍ସ ପୁରେଇକି ନା ଓଡ଼ିଆ ଟଚ୍ଟାକୁ ଛାଡ଼ି ଦେଇଛୁ ଲାଷ୍ଟ କିଛିଟା ଫିଲ୍ମରେ। ବଟ୍ I M happy କି ଦମନ ଆଉ ପ୍ରତୀକ୍ଷା ଭଳିଆ ଫିଲ୍ମ ଆସିଛି, ତାପରେ ଫାଲ୍ଗୁନ ଚୈତ୍ର ଆସୁଛି, ଯେଉଁଟାକି ଆମର ଓଡ଼ିଆର ମାଟି ପବନକୁ ରିପ୍ରେଜେଣ୍ଟ କରୁଛି। ତ ହେଲାନି କୋପ୍ରଡୁସର, ଯିଏ ପଇସା ଲଗେଇବ ସେ ପ୍ରଡ୍ୟୁସର।
ଫାଲ୍ଗୁନ ଆଉ ଚୈତ୍ର ଏମିତି ଗୋଟେ କନସେପ୍ଟ ନେଇକି ଆସିବାର କ'ଣ ଅଭିପ୍ରାୟ?
ଫାଲ୍ଗୁନ ଆଉ ଚୈତ୍ର ଦୁଇଟି ମାସ, ଯେମିତି ଜାଣିଥିବେ ବସନ୍ତ ଋତୁର ଦୁଇଟି ମାସ, ଦୁଇଟି ମାସକୁ ନେଇକି କାହାଣୀ ହେଇଛି। କାହାଣୀ ଭିତରେ ଦେଖାହେଇଛି ଫାଲ୍ଗୁନ ଆଉ ଚୈତ୍ର ଭିତରର ଇନସିଡେଣ୍ଟ 2 ମାସ।
ଆଚ୍ଛା, କେମିଷ୍ଟ୍ରିଟା କେମିତି, ଫାଲ୍ଗୁନ ଆଉ ଚୈତ୍ର କେମିଷ୍ଟ୍ରିଟା କେମିତି ଫିଲ୍ମରେ ପ୍ରତିପାଦିତ କରିଛନ୍ତି ଆପଣ?
ଯେମିତି ଆପଣ ଦେଖିଥିବେ, ଯଦି ଆପଣମାନେ ଆମର ଟ୍ରେଲର ଆଉ ଟିଜର ଦେଖିଥିବେ, ସେଇଥିରେ ଆମେ ଯେଉଁ ଖାଦ୍ୟ ଗୁଡ଼ା ପ୍ରେଜେଣ୍ଟ କରିଛୁ, ଯେଉଁ ମାନେ ଥାଳିରେ ଖାଉଛୁ, ସବୁକିଛି ଆମର ଓଡ଼ିଆ ଘରର ଯେଉଁ ଭଳିଆ ପୋଷାକ ଆମେ ପିନ୍ଧୁଛୁ, ଯେଉଁ ଭଳିଆ ମାନେ ସାଇକେଲଠୁ ନେଇକି ନିଜ ଗାଁଠୁ ନେଇକି କ'ଣ କ'ଣ ସବୁ ଦେଖାହେଇଛି, ସବୁ ଜିନିଷ ହେଉଛି ଆମ ନିଜର ଓଡ଼ିଆ କଲଚରକୁ ଆମେ ପ୍ରେଜେଣ୍ଟ କରିଛୁ। ତ ମୋତେ ଲାଗୁଛି ଫାଲ୍ଗୁନ ଚୈତ୍ର ଟୋଟାଲି ଓଡ଼ିଆର, ମାନେ ଆମ ମାଟିର ସିନେମା ବୋଲି ମୁଁ ଭାବୁଛି। ନାଇଁ, ଆକ୍ଚୁଆଲି ପ୍ରଥମେ ତ ମୁଁ କହି ରଖିବାକୁ ଚାହିଁବି, ବାବୁଶାନ ମହାନ୍ତି ହେଲେ କୋପ୍ରଡୁସର, ଶକ୍ତି ଜଗଦେବ ବି ଅଛନ୍ତି ପ୍ରଡ୍ୟୁସର। ଆଉ ମୁଁ ମାନେ ରିଏଲି ହ୍ୟାପି ଯେ ଏମିତି ନାହିଁ ଯେ ବାବୁଶାନ ମହାନ୍ତି ଦମନ କଲା ପରେ ସେ ଏମିତି କିଛି ଭାବି ନାହାନ୍ତି ଯେ ନାଇଁ, ମୁଁ ଗୋଟେ ଫିଲ୍ମ କରିବିନି, ଗୋଟେ ସୁନ୍ଦର ଫିଲ୍ମ କରିବିନି। ତ ସିଏ ଚାହିଁଥିଲେ ବି ନିଜେ ମେ ବି ଆକ୍ଟିଂ କରିପାରିଥାନ୍ତେ, ବଟ୍ ସିଏ ଆକ୍ଟିଂ କରିନାହାନ୍ତି ଏଥିରେ। ସେ ସବୁ ଆର୍ଟିଷ୍ଟମାନଙ୍କୁ ନେଇକିନା ଗୋଟେ ଭଲ ପ୍ରୟାସଟେ କରିଛନ୍ତି। ଆଉ ଶକ୍ତି ଜଗଦେବ ବି ବହୁତ ଭଲ ଷ୍ଟେପ୍ ନେଇଛନ୍ତି, ଫରେନ୍ରୁ ଆସିକି ଏଠି ଗୋଟେ ଆଇଟିରୁ ଆସିକି ସେଟଲ୍ ହେଇକିନା ଏଠି ଓଡ଼ିଆରେ ଫିଲ୍ମରେ କାମ କରିବା ମୋତେ ଲାଗୁଛି ବହୁତ ଚ୍ୟାଲେଞ୍ଜିଂ, ଆଉ ସେ ସେଟା କରିକି ଦେଖେଇଛନ୍ତି। ମୁଁ ତ ଏକ୍ସପେକ୍ଟ କରୁଛି ତାଙ୍କୁ ଦେଖିବା ପାଇଁ। ମୋ ନଜରଟା ବୁଲୁଛି, ଦେଖିଦେଲି, ଭଲ କଥା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।